ତେବେ ଆଜିଠୁ ପୁରୀ ଜିଲ୍ଲା ବାହାରର ଲୋକେ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ। କୋଭିଡ୍ ହୋଇନଥିବା ଶବ ସତ୍କାର କରାଯାଇପାରିବ। ଏପ୍ରିଲ ମାସ 25 ତାରିଖରୁ ଯେଉଁ କଟକଣା ସ୍ୱର୍ଗଦ୍ୱାରରେ ଲାଗିଥିଲା, ସେହି କଟକଣା ଆଜିଠୁ କୋହଳ ହୋଇଛି। ପୁରୀ ଜିଲ୍ଲା ବାହାରେ ଶବ ସତ୍କାର ଉପରେ ଲାଗିଥିଲା କଟକଣା ଉଠିଛି ଏବଂ ଏପ୍ରିଲ 25 ତାରିଖରୁ କେବଳ ପୁରୀ ଜିଲ୍ଲା ଭିତରର ଶବ କୋଭିଡ୍ କଟକଣା ଭିତରେ ଦାହ କରାଯାଉଥିଲା। କିନ୍ତୁ ଏବେ କୋଭିଡ୍ କଟକଣା ଏବଂ ଡାକ୍ତରଙ୍କ ସାର୍ଟିଫିକେଟ୍ ଆଧାରରେ ଶବ ସତ୍କାର ହେବ। ମାତ୍ର 10 ଜଣ ସମ୍ପର୍କୀୟଙ୍କ ଉପସ୍ଥିତିରେ ଶବ ଦାହ କରାଯାଇପାରିବ। ଶନିବାର ଓ ରବିବାର ସଟ୍ଡାଉନ୍ ସମୟରେ ମଧ୍ୟ ଶବଦାହ କରାଯାଇପାରିବ ଏବଂ କୋଭିଡ୍ ରୋଗୀଙ୍କ ଶବ ସତ୍କାର କରାଯାଇପାରିବ ନାହିଁ। ଯଦି ସାମାଜିକ ଦୂରତା ନ ରହିବ, ତାହାହେଲେ ପୁନର୍ବାର କଟକଣା ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଆଜିଠୁ ପୁରୀ ଜିଲ୍ଲା ବାହାରର ଲୋକେ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ। କୋଭିଡ୍ ହୋଇନଥିବା ଶବ ସତ୍କାର କରାଯାଇପାରିବ। ଏପ୍ରିଲ ମାସ 25 ତାରିଖରୁ ଯେଉଁ କଟକଣା ସ୍ୱର୍ଗଦ୍ୱାରରେ ଲାଗିଥିଲା, ସେହି କଟକଣା ଆଜିଠୁ କୋହଳ ହୋଇଛି। ପୁରୀ ଜିଲ୍ଲା ବାହାରେ ଶବ ସତ୍କାର ଉପରେ ଲାଗିଥିଲା କଟକଣା ଉଠିଛି ଏବଂ ଏପ୍ରିଲ 25 ତାରିଖରୁ କେବଳ ପୁରୀ ଜିଲ୍ଲା ଭିତରର ଶବ କୋଭିଡ୍ କଟକଣା ଭିତରେ ଦାହ କରାଯାଉଥିଲା। କିନ୍ତୁ ଏବେ କୋଭିଡ୍ କଟକଣା ଏବଂ ଡାକ୍ତରଙ୍କ ସାର୍ଟିଫିକେଟ୍ ଆଧାରରେ ଶବ ସତ୍କାର ହେବ। ମାତ୍ର 10 ଜଣ ସମ୍ପର୍କୀୟଙ୍କ ଉପସ୍ଥିତିରେ ଶବ ଦାହ କରାଯାଇପାରିବ। ଶନିବାର ଓ ରବିବାର ସଟ୍ଡାଉନ୍ ସମୟରେ ମଧ୍ୟ ଶବଦାହ କରାଯାଇପାରିବ ଏବଂ କୋଭିଡ୍ ରୋଗୀଙ୍କ ଶବ ସତ୍କାର କରାଯାଇପାରିବ ନାହିଁ। ଯଦି ସାମାଜିକ ଦୂରତା ନ ରହିବ, ତାହାହେଲେ ପୁନର୍ବାର କଟକଣା ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।